ପୁରୀରେ ଦ୍ରୁତ ଗତିରେ ବଢ଼ୁଛି କରୋନା ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 7913 ରହିଛି। ସେମାନଙ୍କ ମଧ୍ୟରୁ 6189 ସୁସ୍ଥ ହୋଇଥିବା ବେଳେ ଚିକିତ୍ସିତ ହେଉଛନ୍ତି 1686। ଜିଲ୍ଲାରେ ସୁସ୍ଥତା ହାର ରହିଛି 75.98%। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଗୋଟିଏ ପଟେ ପୁରୀ ଚିନ୍ତା ବଢ଼ାଉଥିବା ବେଳେ ଅନ୍ୟପଟେ ଆଉ ଏକ ଆଶ୍ୱସ୍ତିକର ଖବର ଆସୁଛି, ସୁସ୍ଥତା ହାର ମଧ୍ୟ ପୁରୀରେ ବଢ଼ୁଛି।
ଦେଖନ୍ତୁ ପ୍ରିୟ, ଆପଣ ଯାହା କହୁଛନ୍ତି ପ୍ରକୃତରେ ଗୋଟିଏ ଶୁଭ ଖବର ହେଉଛି ଯେ ପୁରୀ ପାଇଁ ସୁସ୍ଥତାର ହାର ଯାହା ଗତକାଲି ଥିଲା ତାଠୁ ଅଧିକ ବଢ଼ିଛି ଏବଂ ସେଥିରେ ପାଖାପାଖି 78.07 ରହିଛି, ଯେଉଁଟାକି ପ୍ରଶାସନ ତରଫରୁ ସମସ୍ତ ଗଣମାଧ୍ୟମକୁ ଜଣାଇ ଦିଆଯାଇଛି ଯେ 78.07, ଯାହାକି ଗତ କିଛି ଦିନ ଧରି 69 ଥିଲା, 70 ଥିଲା ଏବଂ ଗତକାଲି ମଧ୍ୟ 75 ଥିଲା, କିନ୍ତୁ ତାହା 78.07, ଯାହାକି ଗୋଟିଏ ଶୁଭ ସୂଚନା ବୋଲି ପୁରୀ ଜିଲ୍ଲାକୁ କୁହାଯାଇପାରିବ। ଏବଂ ସେ ଅନୁସାରେ ଆପଣ ଯଦି ଦେଖିବେ, ବର୍ତ୍ତମାନ କେବଳ ଆକ୍ଟିଭ ରୋଗୀଙ୍କ ସଂଖ୍ୟା ଯାହା 2000ରୁ ଅଧିକ ରହିଥିଲା ତାହା ବର୍ତ୍ତମାନ 1700ରେ ଅଛି ଏବଂ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 7913 ଭିତରେ ଥିଲାବେଳେ ସୁସ୍ଥ ପ୍ରାୟ 6178 ଅଛନ୍ତି। ତେଣୁ ସୁସ୍ଥତାର ଯେଉଁ ହାର ରହିଛି ସେଇଟା ନିଶ୍ଚିତ ଭାବେ ବଢ଼ିଛି ଏବଂ 78.07 ହେଇଛି। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ବିଭିନ୍ନ ଯେଉଁ 11ଟି ବ୍ଲକ ରହିଛି ଏବଂ ବିଶେଷ କରି ପୁରୀରେ ମଧ୍ୟ ଦେଖିବା ଯଦି ସୁସ୍ଥତା କିଭଳି ହାର ବଢ଼ୁଛି ସେ ଅନୁସାରେ ଦେଖିଲେ ପୁରୀରେ ସମୁଦାୟ 2713 ଜଣ ଆକ୍ଟିଭ 13 ଜଣ ସମ୍ପୂର୍ଣ୍ଣ ସଂକ୍ରମିତ ଥିଲେ, ସେମାନଙ୍କ ଭିତରୁ ବର୍ତ୍ତମାନ କେବଳ ଚିକିତ୍ସିତ ହେଉଛନ୍ତି 803 ଜଣ। ସେଇଭଳି ଭାବରେ ଆପଣ ଦେଖିବେ ଯେ ପୁରୀ ସଦର ଯେଉଁଠି ବେଶୀ ସବୁ ବ୍ଲକ ଠାରୁ ବେଶୀ ଆଫେକ୍ଟେଡ୍ ହେଇଥିଲା, ସେଥିରେ 880 ଜଣ ସମୁଦାୟ ସଂକ୍ରମିତ ଚିହ୍ନଟ ହେଇଥିଲେ, କିନ୍ତୁ ବର୍ତ୍ତମାନ କେବଳ 191 ଜଣ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ କଣାସ, ଯେଉଁ ଜାଗାରେ ପ୍ରଥମେ ଆମେ ଦେଖିଥିଲୁ ଯେ ବହୁ ରୋଗୀ ଚିହ୍ନଟ ହେଇଥିଲେ, ପ୍ରଥମେ ଚିହ୍ନଟ ହେଇଥିଲେ କଣାସ ଏବଂ ଡେଲାଙ୍ଗ ଅଞ୍ଚଳ, ସେଠାରେ ସୁସ୍ଥତା ହାର ବଢ଼ୁଛି। ସେଥିରେ 450 ଜଣ ସମ୍ପୂର୍ଣ୍ଣ ସଂକ୍ରମିତ ଥିଲେ, ବର୍ତ୍ତମାନ କେବଳ ଚିକିତ୍ସିତ ହେଉଛନ୍ତି 73, ମାତ୍ର 73 ଜଣ ଚିକିତ୍ସିତ ହେଉଛନ୍ତି। ସେଭଳି ଭାବରେ ସବୁଠାରୁ ଆଉ ଗୋଟେ ଭଲ ସୂଚନା ହେଉଛି ଯେ କୃଷ୍ଣପ୍ରସାଦ ବ୍ଲକ ଯେଉଁଠି ବି ଧୀରେ ଧୀରେ ବଢ଼ୁଥିଲା, କାରଣ ଗଞ୍ଜାମର ନିକଟବର୍ତ୍ତୀ ଥିଲା ସେ ଅଞ୍ଚଳଟି ଏବଂ ସେ ବ୍ଲକଟି, କୃଷ୍ଣପ୍ରସାଦରେ ସମୁଦାୟ 247 ଜଣ ତାଦେହରେ ସଂକ୍ରମିତ ଥିଲେ, ବର୍ତ୍ତମାନ ସେଥିରେ ମାତ୍ର 5 ଜଣ ଅଛନ୍ତି। ଅର୍ଥାତ୍ କୃଷ୍ଣପ୍ରସାଦ ବ୍ଲକ ସମ୍ପୂର୍ଣ୍ଣ ଭାବେ କରୋନା ମୁକ୍ତ ହେବାକୁ ଯାଉଛି, ଯାହାକି ଗଞ୍ଜାମର ଲାଗୁଛି ଯେଉଁ ବ୍ଲକଟି। ତେଣୁ ଏଇଟି ମଧ୍ୟ ଗୋଟିଏ ଭଲ ଖବର କୁହାଯାଇପାରିବ ପୁରୀ ଜିଲ୍ଲା ପାଇଁ। ଏହାଛଡ଼ା ମଧ୍ୟ ଆପଣଙ୍କୁ ଆମେ କାଲି ମଧ୍ୟ ସୂଚନା ଦେଇଥିଲୁ, ପିପିଲି ଏବଂ ନିମାପଡ଼ା ଏନ୍ଏସି ଏବଂ କୋଣାର୍କ ଏନ୍ଏସି ଯେଉଁଥିରେ ପାଖାପାଖି ଶୂନ ହେଇ ଆସିଲାଣି, ଅର୍ଥାତ୍ ସେଠି କେହି ଆଉ ସଂକ୍ରମିତ ନାହାନ୍ତି। କିନ୍ତୁ ସବୁଠୁ ଚିନ୍ତାଜନକ ଖବର ହେଉଛି ଯେ ପୁରୀ ସହରରେ ସଂକ୍ରମଣ ସଂଖ୍ୟା ବଢ଼ୁଛି ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ ଏବଂ ପାଖାପାଖି ଯେଉଁ 326 ଜଣ ସଂକ୍ରମିତ ହେଇଥିଲେ ଗତକାଲି, କାରଣ ପ୍ରାୟ 15 ଦିନ ପରେ ପରଦିନ 166 ଥିଲା, କିନ୍ତୁ ଗତକାଲି 326 ଜଣ ସଂକ୍ରମିତ ହୋଇଛନ୍ତି, ଯେଉଁଟାକି ସର୍ବାଧିକ ରହିଛି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା। ତେଣୁ ଆଜିର ସଂକ୍ରମଣ ସ୍ଥିତି ଦେଖିଲା ପରେ ଜଣାପଡ଼ିବ ପ୍ରକୃତରେ ସେ ହାର ବା ସଂକ୍ରମିତଙ୍କ ସଂଖ୍ୟା କମୁଛି କି ନାହିଁ। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ସାମଗ୍ରିକ ଭାବେ ଯଦି ଦେଖାଯାଏ ପୁରୀର 11ଟି ବ୍ଲକ, 3ଟି ଏନ୍ଏସି ଏବଂ ଗୋଟେ ପୌରସଂସ୍ଥାରେ ସେଥିରେ ସୁସ୍ଥତାର ହାର ବଢ଼ୁଛି, ଯାହାକି 78 ଆଉ ପାଖାପାଖି ହେଇଗଲାଣି, ଯାହାକି ସର୍ବାଧିକ ବୋଲି ଚଳିତ ସମୟରେ କୁହାଯାଉଛି।
ପ୍ରଦ୍ୟୁମ୍ନ, ନିହାତି ଭାବରେ ସାମଗ୍ରିକ ଭାବେ ସୁସ୍ଥତା ହାର ବଢ଼ୁଛି ପୁରୀରେ, ଇଏ ଗୋଟିଏ ଆଶ୍ୱସ୍ତିକର ଖବର। ଏବଂ ଯେଉଁ ଅଞ୍ଚଳରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଛି ସେଠି କିଭଳି ପ୍ରଶାସନ ପ୍ରସ୍ତୁତି କରୁଛି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ? ପ୍ରଦ୍ୟୁମ୍ନ।
ଦେଖନ୍ତୁ ପ୍ରିୟ, ଆମେ କହିପାରିବା ଯେ ପୁରୀରେ ସର୍ବାଧିକ ଭାବେ ଯେଉଁ କରୋନା କଟକଣାକୁ ଲାଗି କରାଯାଇଥିଲା ଆରମ୍ଭରୁ, କିନ୍ତୁ ଆପଣ ଦେଖିବେ ଯେ ଯେତେବେଳେ ଏଇ ମାସ ଆରମ୍ଭରୁ ପୁରୀକୁ ଯାତାୟାତର ସୁଯୋଗ ସୃଷ୍ଟି କରାଗଲା, ତା ସହିତ ବେଳାଭୂମିକୁ ସମ୍ପୂର୍ଣ୍ଣ ଭାବେ ଉନ୍ମୁକ୍ତ କରାଗଲା ଏବଂ ପୁରୀ ବଡ଼ଦାଣ୍ଡକୁ ବହୁ ସଂଖ୍ୟାରେ ଲୋକ ଆସିଲେ ଏବଂ ଭକ୍ତମାନେ ଆସିଲେ, ପର୍ଯ୍ୟଟକ ଆସିଲେ, ଏସବୁ ପରେ ସଂକ୍ରମଣ ସଂଖ୍ୟା ବଢ଼ିଛି। ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଯଦିଓ ପ୍ରଶାସନ ତରଫରୁ ସେଭଳି ଠୋସ୍ ପଦକ୍ଷେପ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ କଟକ ଭୁବନେଶ୍ୱରରେ ନିଆଯାଉଛି, ଯେଉଁ କଟକଣାକୁ ଦୃଢ଼ କରିଦିଆଯାଇଛି, ସେଭଳି ଯଦିଓ ନିଆଯାଇ ନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଟିମ୍ ମାନେ ମୁତୟନ ରହୁଛନ୍ତି, ବିଶେଷ କରି ସମୁଦ୍ର କୂଳରେ ଏବଂ ପୁରୀ ବଡ଼ଦାଣ୍ଡରେ, ପୁରୀ ସହରର ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ କରୁଛନ୍ତି ଯେ ଯେଉଁ କରୋନାର ଯେତେ ଗୁଡ଼ିଏ ଗାଇଡ଼ଲାଇନ୍ସ ଅଛି ତାକୁ ସେମାନେ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ତା ଛଡ଼ା ମଧ୍ୟ କରୋନା ଯଦି ସଂକ୍ରମିତ ହେଉଛନ୍ତି ତାକୁ ନ ଲୁଚେଇ ତାକୁ ନିଶ୍ଚିତ ଭାବେ ତା ସହିତ ତାକୁ କିଭଳି ଭାବରେ ସଂକ୍ରମଣ ରୋକାଯାଇପାରିବ ଏବଂ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ସବୁଠୁ ବଡ଼ କଥା ହେଲା, ପୁରୀ ଜିଲ୍ଲାରେ ବର୍ତ୍ତମାନ ଟେଲି ମେଡିସିନର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ପାଖାପାଖି ସମସ୍ତ ବ୍ଲକରେ 40 ଜଣ ଡାକ୍ତରଙ୍କୁ ମୁତୟନ କରାଯାଇଛି। ପ୍ରତ୍ୟେକ ବ୍ଲକ ପାଇଁ ଅନ୍ୟାନ୍ୟ ଡାକ୍ତରମାନେ ଅଛନ୍ତି, ସେମାନେ ଟେଲିଫୋନ ମାଧ୍ୟମରେ ସମସ୍ତଙ୍କୁ ସୂଚନା ମଧ୍ୟ ଦେଉଛନ୍ତି ଯେଉଁମାନେ ସଂକ୍ରମିତ ଅଛନ୍ତି। ଏବଂ ବିଶେଷ କରି ଯେହେତୁ ପୁରୀରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ତେଣୁ ଲୋକଙ୍କୁ କୁହାଯାଉଛି ସେମାନେ ହୋମ୍ ଆଇସୋଲେସନରେ ରହି ନିଜକୁ କିଭଳି ସଂକ୍ରମଣ ମୁକ୍ତ କରିପାରିବେ ତା ଉପରେ ପ୍ରଚେଷ୍ଟା ହୁଅନ୍ତୁ ଏବଂ ସମସ୍ତେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କରନ୍ତୁ, ଏହା ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କରୁଛୁ, ଯେଉଁଭଳି ଭାବରେ କଟକ ଭୁବନେଶ୍ୱରରେ କଟକଣାକୁ ଜୋରଦାର କରିଯାଇଛି, ପୁରୀରେ ନିଶ୍ଚିତ ଭାବେ ସେ କଟକଣାକୁ ଲାଗି କରିବା ବର୍ତ୍ତମାନ ନିଶ୍ଚିତ ଭାବେ ତାହା ଦରକାର ହେଉଛି।
ନିହାତି ଭାବରେ ଇଏ ଏକ ଆଶ୍ୱସ୍ତିକର ଖବର। ଗୋଟିଏ ପଟେ ସଂକ୍ରମଣ ବଢ଼ୁଥିବା ବେଳେ ପୁରୀକୁ ଚିନ୍ତା ବଢ଼ାଉଥିବା ବେଳେ ଅନ୍ୟପଟେ ସୁସ୍ଥତା ହାର ମଧ୍ୟ ବଢ଼ୁଛି, ଅର୍ଥାତ୍ ଆରୋଗ୍ୟଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ଆମକୁ ସୂଚନା ଦେଉଥିଲେ।